ନୂଆବର୍ଷରେ କଂଗ୍ରେସର ନୂଆ ଟିମ୍, ଛାମୁଆ ସଂଗଠନର ହେବ ନବକଳେବର। ଏହାସହ ଦଳ ତୃଣମୂଳ ସ୍ତରରୁ କିପରି ମଜବୁତ ହେବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ନୂଆ ଟିମ୍ ଗଠନ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି।
କଂଗ୍ରେସକୁ ଘାରିଛି ସଂଗଠନ ଚିନ୍ତା। ନୂଆ ବର୍ଷରେ ଦଳର ହେବ ନବକଳେବର। ଯୁବ, ମହିଳା ଓ ଛାତ୍ର ସଂଗଠନର ରୂପରେଖ ପ୍ରସ୍ତୁତ କରି ଦିଲ୍ଲୀ ପଠାଯାଇଛି। ହାଇକମାଣ୍ଡ ମୋହର ମାରିବା ପରେ ଏସବୁ ସଂଗଠନ ନୂଆ ସଭାପତି ପାଇବେ। ଏଥିସହ ନିଜର ଟିମ୍ ଗଠନ କରିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ସଂଗଠନ ନୂଆ ରୂପ ନେବ ବୋଲି ସେ ଆଶା ରଖିଛନ୍ତି। ଅପେକ୍ଷା କେବଳ ହାଇକମାଣ୍ଡଙ୍କ ମୋହରକୁ।
ଆମେ ଭାବୁଛୁ ବୋଧେ ଫାଷ୍ଟ ୱିକ୍ରେ ଆମର ଜିଲ୍ଲା ସଭାପତିମାନଙ୍କର ନାଁ ବାହାରିବ। ଜିଲ୍ଲା ସଭାପତି ବାହାରିବ, ମହିଳା କଂଗ୍ରେସ ବାହାରିବ, ଯୁବ କଂଗ୍ରେସ, ସବୁଥିପାଇଁ ଆମର ମହିଳା କଂଗ୍ରେସ ପାଇଁ ଆମର ବେସ୍ ଲେବୁଲ୍ କାମ ସରିଯାଇଛି, କେବଳ AICC ତରଫରୁ ଡିକ୍ଲେୟାର ହେବା।
କଂଗ୍ରେସର ନବକଳେବର ଲାଗି ଦଳର ଅଧ୍ୟକ୍ଷା ଯେଉଁ ନିଷ୍ପତ୍ତି ନେବେ ତାକୁ ସବୁ ନେତା ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ। ତେବେ ଜଣେ ଯୁବ ନେତାଙ୍କୁ ପିସିସି ସଭାପତି କରିବା ପାଇଁ କଂଗ୍ରେସର ଗୋଟିଏ ଗୋଷ୍ଠୀ ଯେଉଁ ଦାବି କରୁଛନ୍ତି, ସେ ପ୍ରସଙ୍ଗରେ ସୁର ମାପିଚୁପି ବୟାନ ଦେଇଛନ୍ତି।
ସୋନିଆ ଗାନ୍ଧୀ ବାଛିବେ ନା ଯୁବକ କି ବୁଢ଼ା କି ଟୋକା ଗାଛେ? ସୋନିଆ ଗାନ୍ଧୀ ଏଗୁଡ଼ା କିଏ? ଯାହା କରିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବଂ ଯାହାକୁ କରିବେ ଆମେ ମାନିବୁ। ପ୍ରଦୀପ ମାଝୀ କରିବେ ଆସ, ଇଏ ଭକ୍ତ ଦାସ କରିବେ ଆସ, ଚିରଞ୍ଜୀବୀ କର ଆସ, ମୁକିମ କରିବେ ଆସ, ଆମ ଅମର ପ୍ରଧାନ କରିବେ ଆସ, ପ୍ରସାଦ ହରିଚନ୍ଦନ କରିବେ ଆସ।
2019 ସାଧାରଣ ନିର୍ବାଚନରେ କଂଗ୍ରେସ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏହାପରେ ସଂଗଠନକୁ କିପରି ମଜବୁତ କରାଯିବ ସେ ନେଇ ଦଳ ମିଶ୍ରଣ ପର୍ବ ଓ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।